ଡ୍ରିମ୍ସ ଆଇଡିଆଲ୍ ସ୍କୁଲ ତରଫରୁ ଉତ୍କଳ ବାଳାଶ୍ରମ ପରିସରରେ ବନ ମହୋତ୍ସବ ପାଳିତ। ବନ ମହୋତ୍ସବ ପାଳନ ଅବସରରେ ଡ୍ରିମ୍ସ ଆଇଡିଆଲ୍ ସ୍କୁଲ ତରଫରୁ ଉତ୍କଳ ବାଳାଶ୍ରମ ପରିସରରେ ନିମନ୍ତ୍ରିତ ଅତିଥିମାନଙ୍କ ସହ ବିଦ୍ୟାଳୟର କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗ ଦେଇ ପ୍ରଥମେ ଗଛ ଲଗାଇଥିଲେ। ମୁଖ୍ୟ ଅତିଥି ରୂପେ ସହଦେବଖୁଣ୍ଟା ଥାନା ଅଧିକାରୀ ଅଜୟ କୁମାର ମୁର୍ମୁ ଯୋଗ ଦେଇ ଚାରା ଲଗାଇବା ସହ ଏଭଳି ମହତ୍ କାମ ପାଇଁ ଅନୁଷ୍ଠାନକୁ ଧନ୍ୟବାଦ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରତିଭାଶ୍ରୀ ମୁଖ୍ୟ କବି ପ୍ରଶାନ୍ତ ଦାସ ବୃକ୍ଷରୋପଣର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାପୀଠର ପ୍ରତିଷ୍ଠାତା ଗଙ୍ଗାଧର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ବେଳେ ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେହନା ବେଗମ, ସରିତା ବାରିକ, ଆରତୀ ବାଳା ଦାସ, ଆଞ୍ଚଲ ପ୍ରିୟା ବେହେରା, ଅନିତା ରାଣୀ ଦାସ, ଅନନ୍ୟା ବାଗ, ମାମୁନି ମହାପାତ୍ର, ପ୍ରଭାତୀ ମହାପାତ୍ର, ମୌସୁମୀ ଚାଟାର୍ଜୀ, ମୋନାଲି ପରିଡ଼ା, ସରିଫୁଦ୍ଦିନ ମହମ୍ମଦ, ମନୀଷା ଦାସ, ସଞ୍ଜୁଲତା ସ୍ୱାଇଁ, ଭଗବାନ ବେହେରା, ବାଳାଶ୍ରମର ସ୍ୱପ୍ନେଶ୍ୱର ହେମ୍ବ୍ରମ, ଗୃହମାତା, ଛାତ୍ର ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଇଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ ନୃତ୍ୟ ନାଟିକା ପରିବେଷଣ କରିଥିଲେ।
ନମସ୍କାର, ମୋର ନାମ ଦିବ୍ୟଜ୍ୟୋତି ଜେନା। ମୁଁ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ଆଜିର ଏହି ବନ ମହୋତ୍ସବ କାର୍ଯ୍ୟକ୍ରମ ଜୁଲାଇ ମାସ ପ୍ରଥମ ସପ୍ତାହରେ ପାଳନ କରାଯାଏ। ଆମ୍ଭେମାନେ ଡ୍ରିମ୍ ଆଇଡିଆଲ୍ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ 10 ବର୍ଷ ଧରି ଆଜି ଦିନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଆସୁଛି। ଗୋଟିଏ ବୃକ୍ଷ କୋଟିଏ ଜୀବନ। ଏକ ସୁସ୍ଥ ପରିବେଶ ଗଠନ ନିମନ୍ତେ ସବୁଜ ବନାନୀର ଆବଶ୍ୟକତା ରହିଛି। ତେଣୁ ସବୁ ଗଛଲତାଙ୍କର ଯତ୍ନ ନେବା ନିହାତି ଆବଶ୍ୟକ। ଭାରତ ସରକାରଙ୍କ ତରଫରୁ 1950 ମସିହାରୁ ପ୍ରତିବର୍ଷ ବର୍ଷ ଜାତୀୟ ସ୍ତରୀୟ ବନ ମହୋତ୍ସବ ପାଳିତ ହୋଇ ଆସୁଛି। ବୃକ୍ଷ ଆମର ବନ୍ଧୁ। ବୃକ୍ଷ ଆମକୁ ଅମ୍ଳଜାନ ଓ ଶୁଦ୍ଧ ବାୟୁ ଦିଏ। ଏହାର ଜଳଚକ୍ର ଓ ପରିବେଶ ସନ୍ତୁଳନ ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଝଡ଼, ବନ୍ୟା ଓ ମୃତ୍ତିକା କ୍ଷୟକୁ ବୃକ୍ଷ ଆମକୁ ଫଳ, ଫୁଲ, କାଠ, ଔଷଧ ଏବଂ ବାଟକୁ ଛାଇ ପ୍ରଦାନ କରେ।
କେନ୍ଦ୍ର ସରକାର ଯେଉଁଭଳି ଭାବରେ ପୁରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଦେଖାଦେଇଛି, ସେ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ଭାରତୀୟଙ୍କୁ ଗୋଟିଏ ବିନମ୍ର ଅପିଲ କରିଛନ୍ତି କି "ଏକ ପେଡ଼ ମା କେ ନାମ"।
ଏମିତି ଛିଡ଼ା ହେଲା ବିଦ୍ୟା।
ତେଣୁ ଆଜି ଏଇଠି ଡ୍ରିମ୍ ଆଇଡଲ ସ୍କୁଲ ପକ୍ଷରୁ ବାଳାଶ୍ରମ ପରିସରରେ ଏଇଠି ବୃକ୍ଷରୋପଣ କରାଯାଇଛି। କେବଳ ପର୍ଯ୍ୟବେକ୍ଷଣ ଦୃଷ୍ଟିକୋଣରୁ ନୁହେଁ, ଆସନ୍ତାକାଲିର ପିଢ଼ିକୁ ଏକ ସୁସ୍ଥ ପରିବେଶ ଦେବା ପାଇଁ ବୃକ୍ଷ ଅତ୍ୟନ୍ତ ଆବଶ୍ୟକ ଅଛି। ତେଣୁ ଆମେ ସମସ୍ତେ ବ୍ୟକ୍ତିଗତ ସ୍ତରରେ, ସାଙ୍ଗଠନିକ ସ୍ତରରେ, ସାମୂହିକ ସ୍ତରରେ ସମସ୍ତେ ବୃକ୍ଷରୋପଣକୁ ପ୍ରୋତ୍ସାହନ କରିବା। ମୁଁ ଆଜି ପ୍ରୋତ୍ସାହିତ କରିବା ପାଇଁ କୁନି କୁନି ପିଲାମାନେ ଏଠି ଗଛ ଲଗାଉଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏଠି ସହଯୋଗ କରିବା ପାଇଁ ଆସିଛି। ମୁଁ ସ୍କୁଲକୁ ସର୍ବପ୍ରଥମେ ତାଙ୍କୁ ଶୁଭେଚ୍ଛା ଜଣାଉଛି କି ସେମାନେ ଓଡ଼ିଶା ସରକାରଙ୍କର ଇଏ ବନ ମହୋତ୍ସବ ଯେଉଁ ଅଭିଯାନ ଅଛି, ଏ ଅଭିଯାନରେ ଯୋଡ଼ି କରିକି ଏତେ ସୁନ୍ଦର ଗଛ ଲଗାଇବା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି, ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତ ଶିକ୍ଷା ଅନୁଷ୍ଠାନ, ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ମୁଁ ନିବେଦନ କରୁଛି କି ଆପଣମାନେ ସମସ୍ତେ ଗଛ ଲଗାନ୍ତୁ, ପରିବେଶକୁ ବଞ୍ଚାନ୍ତୁ।
ଆମର ଏଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ପ୍ରତିବର୍ଷ କରିବୁ ଏବଂ ଏହି ବାର୍ତ୍ତାଟି ସମସ୍ତଙ୍କୁ ଜଣାଇବୁ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରର ପ୍ରତ୍ୟେକ ତାଙ୍କ ଜନ୍ମଦିନରେ, ପରିବାର ସମସ୍ତଙ୍କ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆଉ ଓଡ଼ିଶା ସରକାର ବା ଭାରତ ସରକାରଙ୍କର ଯେଉଁ ଅଭିଯାନ ରହିଛି, ଗଛ ଲଗେଇବା, ମାଆଙ୍କ ପାଇଁ ଯେଉଁ ଗଛ ଲଗାଇବା କଥା, ସେଇଟା ନିଶ୍ଚିତ ଭାବରେ ସମସ୍ତେ କାର୍ଯ୍ୟ କରିବେ। ପ୍ରତ୍ୟେକ ପରିବାର, ଅନୁଷ୍ଠାନ କରିବା ସହିତ ପ୍ରତ୍ୟେକ ପରିବାର ଏଇଟା କରନ୍ତୁ।